ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧର୍ମେନ୍ଦ୍ର ପ୍ରଧାନଙ୍କ କଡ଼ା ସମାଲୋଚନା। ଶିକ୍ଷା, ସ୍ୱାସ୍ଥ୍ୟ, ଜଳସେଚନ ଓ ଆଇନ ଶୃଙ୍ଖଳା ପ୍ରସଙ୍ଗ ଉଠାଇ ବର୍ଷିଲେ କେନ୍ଦ୍ରମନ୍ତ୍ରୀ। ଶ୍ୱେତପତ୍ର ଜାରି କରିବାକୁ ଦେଲେ ଆହ୍ୱାନ। ବାଲିଅନ୍ତାରେ ହୋଟେଲ ବ୍ୟବସାୟୀ ବିଶ୍ୱଜିତ ନାୟକ ହତ୍ୟା ଘଟଣାର ପର୍ଦ୍ଦାଫାଶ। ଅବୈଧ ସମ୍ପର୍କ, ଝଗଡ଼ାକୁ ନେଇ ହତ୍ୟାକାଣ୍ଡ। କାଠଫାଳିଆରେ ପିଟି ହତ୍ୟା କରିଥିବା ସୁନକି ରଣାଙ୍କୁ ଗିରଫ କଲା ପୋଲିସ। ପୂର୍ବରୁ ନିଜ ଯାଆକୁ ହତ୍ୟା କରି 12 ବର୍ଷ ଜେଲରେ ରହି ଆସିଥିଲେ ସୁନକି। କଟକ ବାଲିକୁଦା ଅଞ୍ଚଳରେ ଗୁଡ଼ି ସୂତା ଲାଗି ଜଣେ ଆହତ। ସ୍ଥାନୀୟ ଲୋକଙ୍କ ଉଦ୍ୟମରେ ବଞ୍ଚିଲା ଜୀବନ। ସ୍କୁଟିରେ ଭୁବନେଶ୍ୱରରୁ କଟକ ଯାଉଥିବା ବେଳେ ଯୁବକଙ୍କ ବେକରେ ଲାଗିଥିଲା ପ୍ଲାଷ୍ଟିକ ସୂତା। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ପାଇଁ ଉତ୍ସବ ମୁଖର ଶ୍ରୀକ୍ଷେତ୍ର। ଶ୍ରୋତ୍ରିୟ ବ୍ରାହ୍ମଣଙ୍କ ଯଜ୍ଞ, ବେଦପାଠ, ପୂଜାର୍ଚ୍ଚନାରେ ସୃଷ୍ଟି ହୋଇଛି ଆଧ୍ୟାତ୍ମିକ ପରିବେଶ। ବ୍ରାହ୍ମଣଙ୍କ ଦ୍ୱାରା କରାଗଲା ପଥ ସଂସ୍କାର। କାଲି ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ସମ୍ବଲପୁର ସମଲେଇ ପ୍ରକଳ୍ପ ପାଇଁ ଦ୍ୱିତୀୟ ପର୍ଯ୍ୟାୟ ଦେବ ନିମନ୍ତ୍ରଣ। 30ଟି ଜିଲ୍ଲାରେ ଥିବା ଦେବାଳୟଗୁଡ଼ିକୁ କରାଯିବ ନିମନ୍ତ୍ରଣ। ଆସନ୍ତା 27 ତାରିଖରେ ଲୋକାର୍ପିତ ହେବ ସମଲେଇ ପ୍ରକଳ୍ପ। ଭାରତ ଆସିବେ ବ୍ରିଟେନରେ ଲୁଚିଥିବା ପଳାତକ। ୟୁକେ ଯିବ ସିବିଆଇ, ଇଡି ଏବଂ ଏନ୍ଆଇଏର ଉଚ୍ଚସ୍ତରୀୟ ଟିମ୍। ପାରସ୍ପରିକ ଆଇନଗତ ସହାୟତା ଚୁକ୍ତି ଆଧାରରେ ନୀରବ ମୋଦି, ବିଜୟ ମାଲ୍ୟା ଓ ସଞ୍ଜୟ ଭଣ୍ଡାରୀଙ୍କୁ ଆଣିବା ପାଇଁ ପ୍ରୟାସ। କଂଗ୍ରେସ ପକ୍ଷରୁ 12 ଘଣ୍ଟିଆ ଦେବଗଡ଼ ବନ୍ଦ। ମଣ୍ଡିରେ ଅବ୍ୟବସ୍ଥା, ଧାନର କଟନୀ ଛଟନୀ ଭଳି ସମସ୍ୟାକୁ ନେଇ ପ୍ରତିବାଦ। ଦୋକାନ ବଜାର ବନ୍ଦ, ଯାନବାହନ ଚଳାଚଳ ବି ପ୍ରଭାବିତ। ସେପଟେ ଜିଲ୍ଲା ଗଠନ ଦାବିରେ ପଦ୍ମପୁରରେ ମିଳିତ କ୍ରିୟାନୁଷ୍ଠାନ କମିଟିର 12 ଘଣ୍ଟିଆ ବନ୍ଦ।